ଡେରି ବସିଛ। ଓହୋ। ତ ସବୁ ଦେଖୁଛନ୍ତି।
ମତେ?
ହଁ।
କି?
ଦେଖୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି ଆଉ ଦେଖିବେ।
ଦେଖନ୍ତୁ, କଟକ ଯାଇଥିଲି ଆଉ।
କଟକ ଯାଇଥିଲ? ଆଉ ଜେଜେ ଯାଇଥିଲ ନା କଟକ?
କହୁନ।
ଯାଇଥିଲ? କ'ଣ ମାନେ ଠିକ୍ ଠାକ୍ ଅଛି ନା?
ବଡ଼।
ସୋ ଗାଇସ୍, ମୁଁ ପିଇସା ଥିଲେ ବୋଲି କିଛି କହିପାରୁଥିଲି। ବର୍ତ୍ତମାନ ପାଇଁ ଯାହା ହଉ, ଆମେ ଭଦ୍ରକରୁ କ୍ରସ୍ କରିଗଲୁ। ଏବେ ରାହାଞ୍ଜିଆ ଆସିବ, ଓଭରବ୍ରିଜ୍ ଫ୍ଲାଏଓଭର ଦେଇକି ଯିବା ଆମ ଗାଁ ଘରକୁ। ଓକେ, ଆଉ ବହୁତ ଥର କ'ଣ ବହୁତ ବସିଥିଲା ପଛେ।
एवरीवन, मैं विश्वजीत मुदुली, मैं उड़ीसा भद्रक से बोल रही हूँ। आज जा रही हूँ कटक मेडिकल और मेरा दादाजी की लेके जा रहा हूँ मैं। दादाजी का तो थोड़ा तबीयत ख़राब है थोड़ा, इसलिए लेके जा रहा हूँ। चलो, मेरा चैनल को नया है तो आप मेरे चैनल को लाइक एंड सब्सक्राइब कर कीजिए और हाँ, और बेल आइकन भी दबा दीजिए, हर नोटिफिकेशन आपका पास पहुँच जाएगा। और चलिए देखते हैं आगे का राइड कैसा है, क्या नहीं है, चलो देखते हैं। हो गया, let's go. मेरा घर है, नया बन रहा है, मेरा घर है, नया बन रहा है।
बैठे हैं। चलो आगे देखते हैं क्या करते हैं क्या नहीं। मुरली भाई। दादाजी पीछे बैठा है ना?
हाँ, पीछे बैठा है दादाजी।
जा रहे कटक मेडिकल के लिए रवाना हो रहे हैं। ନନା ଦୋକାନ କତିର କ'ଣ ଖାଇବା ପିଇବା ମିଳିବ ନା?
ସବୁ ମିଳିବ।
ନା ଆଜ୍ଞା, ମିଳିବ ନା? ସବୁ ହେଇଛି ନା?
ସବୁ।
ଲୋକ ପ୍ରବଳ ଅଛି, ଚାଲ ପଳେଇ ଚାଲ। ସିଆଡ଼ୁ ଫାଙ୍କା ଅଛି ଦେଖ, ଏପଟକୁ ଆହୁରି କ'ଣ ସୁନାରା ଅଛି, ସେପଟୁ ପୁରା ଫାଙ୍କା ଅଛି। ଏଇ ତ ଆସିକି ପହଞ୍ଚିଲେ ଯଶବନ୍ତପୁର, ଚାରିଗାଁ କ୍ରସ୍ କରିକି ଯଶବନ୍ତପୁର।
ଆମେ ଉପରକୁ ଉଠିଲା ଭଳିଆ ଲାଗୁଛି ଆଉ।
ଭୁବନେଶ୍ୱରର ପୁରା ଫ୍ଲାଏଓଭର ହେଇଯାଇଛି।
ହଁ।
ହାଇୱେଟା ଟୋଟାଲି ଉପରେ।
ଫେର ହାଟି ବସି ପାଖାପାଖି ପୁରା ରାସ୍ତା ଅଛି।
ଆଉ ମୁଁ ପହଞ୍ଚି କଲ୍ କରୁଛି।
ଜୋବ୍ରା ବ୍ରିଜ୍ ଏପଟ ପୁରା ପାଣି ଫୁଲ ଅଛି।
ପାଣିଟା ଏପଟ ଷ୍ଟକ୍ ରଖା ହେଇଛି।
କିଛି ସୁନ୍ଦର ସୁନ୍ଦର ଗୀତ ବର୍ତ୍ତମାନ ମୁଁ ଆପଣଙ୍କୁ ଶୁଣାଇବାକୁ ଚାହୁଁଛି
ଟୋଟାଲ ପାରାଦୀପ ପାଣିଟା ଏଇଠୁ ଉଠେଇ ଦଉଛି।
କିଶୋର କୁମାର ଲେଖିଛନ୍ତି
କେତେ ବାଲି ରହିଛି ଏଠି?
ସ୍ୱରକେ
ମହାନଦୀ।
ଷଠିପୁର ଗଲେ କୋଉଠି ଆଗକୁ ନା ପଛକୁ?
ପଛ ଛାଡ଼ିବ।
ଏଟା ବ୍ୟାରେଜଟା ଆଉ।
ଏଟା ବ୍ୟାରେଜ।
ପାଣି ଦେଖାଯାଉଛି ଆମ।
ପାଣି ବା ପୁରା
ଟ୍ରେନ୍ ଆସୁଛି।
ଏଇ ରେଲୱେ ଷ୍ଟେସନ ଇଏ ପାଖରୁ ବୁଲି ଆସିଥାନ୍ତି। ସେପଟେ ଆଗକୁ ରହିଛି।
କିଏ? କୋଉ ପୁଅ? ହଁ।
ଦେଖତେ ଗଲେ ତା ପୁଅ ପୂଜା ହଉଛି କଣ ଯିବୁ ନା? କହିଲେ ହଁ ଯିବା ନା କହୁଛି।
ହଁ,
ଥରେ ମନା କଲେ।
ହଁ, ସେଇଠି କୁହ। ହଁ, ଏଇଠି ତ ବଢ଼ିଆ ଅଛି। ଚିଙ୍ଗୁଡ଼ି ନା କ'ଣ?
ହୁଁ।
ହଁ, ଯୋଉ ଟାଟ୍ରା।
ଟାଟ୍ରା। ଏଟା ଚାଷକୁ ହେଇଥିବ, ସେ ଏଠି ବିକ୍ରି କରି ପ୍ରଦର୍ଶନ କରୁଛି କଣ ନା ମୁଁ ନଈରେ ଦଉଛି। ଏଟା ଚାଷ ଚିଙ୍ଗୁଡ଼ି ହେଇଥିବ। ଏଇ ଆମ୍ବ ଆହୁରି ବଢିଆ ଅଛି। ନଈ ଜାଗା ଭଳିଆ ଦେଖାଯାଉଛି।
କେନାଲ ବନ୍ଧରେ ଯିବା ଆଉ ନା ବୁଲି ଆସିବା। ନିଶାର ହାଇଟ୍ ପା।
ସେଠି ଯିବା।
ନା।
ନିଶାରେ ପା ହେଇପାରେ।
ହଁ, ହାଇ ଦେଖାଯାଉଛି ବିଲ୍ଡିଂଟା।
ହଁ, ଏଇ ଯୋଉ ଆମର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ସେ କହିଲେ ନଈ ବନ୍ଧ ଆଉ ଯୋଉ ଆମେ ନଈ ବନ୍ଧରେ ଜଷ୍ଟ।
हाय गाइस, देखिए हम आ चुका है महानदी किनारे पे आ चुका है। मैं चारों, मैं और एक हमारा गांव का एक बड़ा भाई वो आए थे, और मेरा फूफा और मेरा दादाजी और एक मेरा मामा, मतलब यानी कि मम्मी। हम चारों दो तीन चार, हाँ चार आदमी आए थे, मेडिकल आए थे। मेडिकल का बाद अभी मेडिकल का काम चालू है। अभी हम लोग का थोड़ा इधर घूमने के लिए आए गए, महानदी का किनारे पे आ चुका हूँ। इस तरफ से जोबरा ब्रिज बैरेज है, जोबरा बैरेज जो महानदी का जो अनिकट बोलता है, जो मतलब वाटर बैंक बोलता है जो, इधर ही है। और हम देखिए पूरा नज़रिया हम लोग का पास से पूरा बड़ा मेडिकल है ना, अपना इधर दिखा देता हूँ, दूर से नहीं दिखता है, कहाँ गया, हाँ उधर ही है, उधर है बड़ा मेडिकल, कटक बड़ा मेडिकल। यहाँ पर से अपना जितना उड़ीसा पे जितना बड़ा मेडिकल है, जितना आता है अपना, जितना रोगी आता है इधर, ये सब यहीं से ही सब ठीक ठाक होता है। बीमारी वगैरह जो भी बड़ा बड़ा डिलीवरी केस हो गया, बड़ा बड़ा ऑपरेशन हो गया, सब इधर ही आता है। चलो देखते हैं क्या होता है क्या नहीं। ଓହୋ, କେତେ ଖରା!
ଆମେ ଏଇ ବାଟେ ବାହାରିବା ପାଖ ହବ ନା ଏଇ ବାଟେ ଯିବା?
ଏ ସିଧାଟା ଯିବା ଆମେ, ଗାଡ଼ି କତିରେ ପହଞ୍ଚିବା।
କୋଉଟା ଯିବା।
ସିଧାଟା ଯିବା ଆମେ, ଗାଡ଼ି କତିରେ ପହଞ୍ଚିବା। ନା କ'ଣ? ଉଫ୍, କି କେତେ ଖରା! ମାଛ ପ୍ରବଳ ଅଛନ୍ତି ନା? ମହାନଦୀରେ ମାଛ ଅଛନ୍ତି କେତେ ପ୍ରବଳ। ठीक है, चलता हूँ अभी गाड़ी के पास चलता हूँ अभी। ये आगे आगे जा रहे हैं, हम भी पीछे पीछे हम जा रहे हैं। ଇଏ କେତେ ଖରା ବାବୁଲେ! ହଁ ବେ, ଆସିଲା ବେଳେ ପଳେଇ ଆସିଲେ ଧାଇଁକି।
ହଁ, ଗଲା ବେଳକୁ ଭାରି ବାଧୁଛି। ଏଣା ପବନ ଆଉ ଦଉନି।
ଏଇ ଦେଖା।
ଏଇ ଦେଖାଯାଉଛି 1 କିଲୋମିଟର ବାଲିପୋଖରୀ ପର୍ଯ୍ୟନ୍ତ ହବ ଆମ ଘରୁ ବାଲି ପୋଖରୀ। ହଁ, ଆମ ଘର ତ କେନାଲ ବନ୍ଧ ଯେତିକି ସେତିକି। ठीक है, देखिए गाइस, बड़ा मेडिकल रेडी तैयारी हो रहा है। ये କଟକ रिंग रोड, जुब्रा बैरेज, जुब्रा बैरेज का मतलब जो नदी बंद बोलता है वो ये रिंग रोड। इस तरफ से जाएगा तो बाली यात्रा, जो अपना बाली यात्रा मैदान है वहाँ पे इधर ही पड़ेगा इस तरफ से। ओके। ବାହାରେ କେତେ ଧୂଳି ଧୂଳି ଉଡ଼ୁଛି।
କଟକର ଆଉ କେମିତି ଆଣିବୁ ସବୁ ଅଟକେଇଲେ? ନା ହେଲେ ଏଇ ଛତିଆ ପାଖରେ ଆସିକି ହେଲୁଣୁ, ପଳେଇ ଆଇଲୁ। କହିବେ କ'ଣ, ସେ ସବୁ ତ ଲେଖିଦେଇଛି ମେଡ଼ିସିନ ସବୁ, ଇଜି ଫିଜି କ'ଣ ଏମିତି ସବୁ ଟେଷ୍ଟ କରାହେଲା, ବ୍ଲଡ଼ ଟେଷ୍ଟ କରାହେଲା। ନା ବଡ଼ିଟାକୁ ଇଏ କଲେ। ହୁଁ। ଗୋଟେ ଟେଷ୍ଟ ହେଲା। ଚାଲି ଚାଲି ଯିବ।
ପଳେଇଯିବି ନା, ଏଇଠୁ ଓହ୍ଲେଇ ଦେଇ ପଳେଇ, ଲେଟ୍ ହବ ଆପଣ ଯଦି ଖିଆପିଆ ନ କରିବ ଖାଲି।
ଆମେ ବି ଆଉ ଖାଇବାର ନାହିଁ ମା ପୁଅ। ମୁଁ ତ ଦିଟା ଖାଇ ଦେଇଛି, ପାଣି ପିଇ ଦେଇଛି।
ଆଡ଼େ କ'ଣ ଟିକେ ନେଇଯିବ।
ଖାଇଦେଲେ ହବ।
ନା, ଆମ ଛକ ହେଲା।
ଅପରଦିନ।
ଆର ଛକ ପାସ୍ କରି ତାଙ୍କ ଛକ ହେଲା।
ତାହେଲେ ଏଇଠି ଓହ୍ଲେଇ ତାହେଲେ।
ଏଇଠୁ ଓହ୍ଲେଇ ଦେଇ ପଳେଇ।
ସେ ବାସ୍।
ଲେଟ୍ ହବ କାହିଁକି? ଭିତରକୁ ଯିବ, ପୁଣି ବୁଲିକି ଆସିବ।
ଫୋନ୍ କର ଛୁଆଙ୍କୁ।
ସେ ମାର୍କେଟ ଯାଇ ବୁଲି ଲାଗି।
କେତେଟା ହେଇଛି? ଏଇଟା କଣ?
ରାମ।
ଯିବା।
ବର୍ତ୍ତମାନ ପାଇଁ ଭଦ୍ରକ ଅପରତିବିନ୍ଦାରେ ଆସି ପହଞ୍ଚିଲୁ। କଟକରୁ ଆସି ଭଦ୍ରକ ଅପରତିବିନ୍ଦା। अभी राम राम, कल राम नवमी गया था कल। आज भद्रक के अपर्तिबिंदा में स्क्वायर, स्टेट बैंक स्क्वायर। अभी हम लोग अभी गाड़ी रवाना करने के लिए अभी बंचक।
ବୁଢ଼ା ହେଇଥିବ।
କାଲକାଟା ଯିବ ବସ୍।
ଖାଇବା ପାଇଁ ନେବୁ କି?
ହୁଁ।
କ'ଣ ନେଇଥାନ୍ତା?
ଖାଇବୁ ନା? ରୁଟି ଫୁଟି ଖାଇବୁ ନା କଣ?
ରୁଟି, ଖାଲି ରୁଟି ଦେବନି।
ତରକାରୀ?
ତରକାରୀ ନେଇଥାନ୍ତା ନା କ'ଣ ଖାଲି?
ନବା।
ନା, ଚାଲ ପଳେଇ ଚାଲ, ପଳେଇ ଚାଲ। ଚାରିଆ ଛକରେ ବଡ଼ ହୋଟେଲ ରଖିଛି।
ନା, ବନ୍ଦ ହେଇସାରିବ ଆରେ 9:30।
ତରକାରୀ ନେଇଥିଲି, ସେଇ ଯୋଉ ବରା ନେଇଥିଲି, ସେ ଖାଇଦିଅନି କାକରା।
ତରକାରୀ କହୁନୁ, ଚାଲ ପଳେଇ ଚାଲ। ଆଉ କ'ଣ? କଟକ ଯାଇଥିଲେ ଟିକେ ଦହିବରା ମୁଁ ଖାଇନାହିଁ, ପଳେଇନି।
କେତେ ଟାଇମ୍ ହେଲାଣି?
ହେଲା 8:46, ଡିସପ୍ଲେରେ ଅଛି।
ନା।
ହଁ, ଘଣ୍ଟେ।
ଏପଟୁ ବର୍ଷା ନାହିଁ।
ନାଇଁ ନା, କ୍ରସ୍ ହେଇଗଲାଣି। ବାବୁଲି ଗାଡ଼ି ଚଲାଉଛି। ସକାଳୁ 7ଟାରୁ ଆସିକି ସବୁ ଯାଇଥିଲି, ଆସିକି ହେଇଗଲା 8:30। ଘରେ ପହଞ୍ଚିଲା 9:30, 9:30 ସମଥିଙ୍ଗ। नहीं दिखाई देगा।
ଆଉ ଗନୁ ମହାନଦୀରେ ହଗିକି ପାଞ୍ଚ ଖାଇଛୁ।
ସେ ଚାଲି ଚାଲି ଗଲେ ତିନି
ଚାଲି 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 2 କିଲୋମିଟର।
2 କିଲୋମିଟର କମ୍ ହବ ଟିକେ ହବ ଆମ ଘର କତିରୁ ବାଲି ପୋଖରୀ। ହାଁ।
ବେଶୀ ହବ।
ବାଲିର ଗୋଡ଼ ବିନ୍ଧିଲା। ଗଲା ବେଳକୁ କାଇଁ ମଜାରେ ପଳେଇଲୁ, ଆଇଲା ବେଳକୁ କଷ୍ଟ।
ସେ ଯୋଉ ଖରା, ଆମେ କହିନୁ ନଈଟା ଭିତରେ ଥିବ ବାଲି, ତା ନଈ ଭିତରେ ପଙ୍କ।
ତମକୁ ଭଲ ଲାଗୁଛି ନା ବାଇରେ ଖାଇବା ଭଲ ଲାଗୁଛି ନା କଣ? ବାଲି ଘର ଖାଇବାଟା ତମେ ବେଶୀ ଖାଇବ ନା ବାଇରେ ଖାଇବାଟା ବେଶୀ ଖାଇବ? ଆମ ବାବୁ କହୁଥିଲା, କହିଲା ହଉଛି ମୋର ସବୁ ସମାନ, ମୁଁ ଘର ପାଖରେ ଯେତିକି ଖାଏ ବି ବାଇରେ ସେତିକି ଖାଏ।
ହୁଁ।
ମୁଁ ନା, ଘର ପାଖରେ ମୁଁ କଣ ସବୁ ପରେ ଭାତ ଖାଇଦେବି, ମାନେ ସକାଳ ଟାଇମ୍ ଯୋଉ ଖାଏ ମୁଁ ଖାଇଦେବି, କିନ୍ତୁ ବାହିର ଜାଗାର ହୋଟେଲରେ ତୁ ଯାହା ଖାଇଥିବୁନି ନା, ତରକାରୀ ପତ୍ର ଦେବେ ଦେଇଥିବେ ସବୁ, ମୁହଁ ବାନ୍ଧି ବାନ୍ଧି ପେଟ ପୁରିଯିବ ଅଳ୍ପ।
ଆଚ୍ଛା। ହୁଁ। ହୁଁ।
ଆଉ ଘର ପାଖରେ କଣ ତୁ ବେଲେ ଭାତ ଖାଇଦେବୁ, ଖଟା ଆମ୍ବୁଲ ଦଉଥିବୁ କି ନହେଲେ ଶୁଖୁଆ ମାଛ ଭଲ ମନ୍ଦ ଯାହା
ସିଏ ଚିକେନ ଦେଇଥିଲା କେତେ, ଚାରି ପାଞ୍ଚ ପିସ୍, ଚାରି ପିସ୍ ନା ପାଞ୍ଚ ପିସ୍ ଦେଇଥିଲା ମୋତେ।
ଖାଇବୁ, ବରଂ ଶାନ୍ତି ଲାଗେ ଶାଗ ଖଡରା। ଆଉ
ଚିକେନଟା ମାନେ ଷ୍ଟକ୍ ଚିକେନ ଭଳିଆ ଲାଗୁନଥିଲା। ଲାଷ୍ଟକୁ ବଗୁଲେଇ ଗଲା। ବଗୁଲେଇ ଲାଷ୍ଟକୁ ଖାଇଲା କ'ଣ କନି, ପୁରା ଭେଜ୍ ଖାଇଲା ସେ।
ତୁ ଖାଇଲୁ ନା?
ଆଁ?
ତୁ ଖାଇଲୁ?
ନା, ମୁଁ ତ ଖାଇକି ଆସିଥିଲି, ଘରେ କ'ଣ ଖାଇବି? ମୁଁ ପଇସା ଦେଲି, ସେ ମନା କଲା। ସେ ଆର ଲୋକ, ମୁଁ ତ ସିଏ ପରେ ମନା କରିଛି ନା କ'ଣ, ସେ ମନା କଲା ନା, ସିଏ ତାର ଅଲରେଡ଼ି ସେଠି ଖାତା ଚାଲିଛି ନା କ'ଣ।
ହଁ, ବୋଧେ ମାସରେ ହାତ ଦଉଛି ଆଉ।
ପଇସା ଦେଲା, 70 ଟଙ୍କା ନେଲା, 70 ଟଙ୍କା 60 ଟଙ୍କା ନେଲା ତାର।
ଡେଲି ଖାଉଛନ୍ତି ସେ, ଡେଲି କଷ୍ଟମର ଆଉ।
ଏମିତି କ'ଣ?
ହୋଟେଲ ଖାଇ ଖାଇ ଗୋଟେ ବିରକ୍ତ ଲାଗେ।
ତୁ ଦେଖୁନୁ ଘରେ ମାନେ ମୁଁ ଏଠି କେତେ ଦିନ, 4-5 ଦିନ ମୁଁ ଦେଖୁ, ସତ କଥା, ଆମ ପୁଅର ମିଛ କଥା କହୁନି, ଆମ ବଡ଼ ପୁଅର 4-5 ଦିନ ଦେଖୁଛି କେମିତି ଗୋଟେ ଗଣ୍ଡେ ଭାତ ଅଧିକା ଖାଉଛି, ଯୋଉ ପଖାଳ ଖାଉଛି ଅଧିକା ଗଣ୍ଡେ କେମିତି ଖାଉଛି, ନହେଲେ ସେ କେବେ ଖାଏନି।
ଚିକେନ ମିଲ୍ ଶହେ ଶହେ କୋଡ଼ିଏ ଟଙ୍କା ଥିଲା।
ଥରେ ମାଗୁଛି ମତେ, ଆଉ ଗଣ୍ଡେ ଦଉନୁ ଭାତ। ମୁଁ ଅଧିକ କଂସ ଦେଇଥିବି, କହିବ ଆଉ ଗଣ୍ଡେ ଦଉନୁ ଭାତ। କେମିତି ମାଗୁଛି ମୁଁ ଜାଣିପାରୁନି। ଶାଗଟେ ହଉଛି, ଭଜାଟେ ନହେଲେ ଛେଚା ଛେଚିଟେ। ସେଦିନ ବଡ଼ି ଛୁଇଁ ଛେଚିଲା, ଫେରେ ଆମ୍ବ ଅଲଗା ଛେଚିଲା, ଶାଗ ହେଇଥିଲା, ଭଜା ହେଇଥିଲା, ପିଆଜ। ମୋ ଶୁଖୁଆ ପଡ଼ିକି ଆଣିଥିଲି, ଆଉ ସେ ଶୁଖୁଆ ଖାଇବନି, କଟା ଗଳିବ ତଣ୍ଟିରୁ।
ଶୁଖୁଆ ମାଛ ମରିଯିବ।
ଆଉ ଦେଇକି ସେଠି ଖାଇଲା, ଖାଇସାରିଲା କହୁଛି, କହିଲା ଆଉ ଗଣ୍ଡେ ଭାତ ଦଉନୁ। ମୁଁ ଭାତ ବାଢ଼ିକି ବସିତେ ବାହାରିଲିଣି, ଫେର ଉଠିଲି, ଉଠି ଫେର ଗଣ୍ଡେ ଭାତ ଦେଲି। କିଏ ସେ 4-5 ଜଣ ଭାତ ମାଗୁଛି ଗଣ୍ଡେ ଜାଣିପାରୁନି। ତ ଯେତେ ତରକାରୀ ପତ୍ର ଦେଇଥିବୁ ଖାଇଦବ, ଖାଇଦେଇ ଭାତକୁ ଛାଡ଼ିକି ଚାଲିଯିବ, କେମିତି ମାଗୁଛି, ଭୋକ ଲାଗୁଛି କହୁଛି। ସେଇଟା କ'ଣ ଆଗରୁ ତ କହୁଥିଲା ନା, ଜାଣିପାରୁଥିଲାନି। ମୁଁ ଗଣ୍ଡେ ଖାଇନି, ଅଧେ କଂସେ ଭାତ ଖାଇନି, ଦି ଭାଗି ଦେବି ଶୁକୁଟା ଭଳିଆ ମୁଠେ ମୁଠେ ଭାତ ଖାଇଏ। ସେଇଟା ଯଦି ମୁଠେ ଭାତ ତାକୁ ଅଧିକା ଦେଇଛୁ, ଯେମିତି କୁକୁର ଗୁଣ୍ଡା ଖଣ୍ଡେ ଯଦି ଅଧିକା ଦେଇଛୁ ସାନକୁ, ଧାଇଁ ତ କରିଛି ମାନେ ଆଉ ଦବାର ନାହିଁ, ଯଦି ଦେଲୁ ଛାଡ଼ିକି ଯିବ। ଇଏକୁ ଯେତେ ଦେ ଛାଡ଼ିବ।
ଏଇ ଗାଡି ଚଲେଇବାର ଖାଇବାଟା କମିଯିବ।
ହଁ।
ହ୍ୟାଲୋ।
ତୁ ଖାଇଦବୁ, ଟାଣିକି ବସିପାରିବୁନି, ନିଦ ଆସିବ ଗାଡି ଚଲେଇବା ବେଳେ।
ହ୍ୟାଲୋ।
ଦେ।
ନମ୍ବର ଆସିତ ଦେ, ମୁଁ ଦେଖିବି।
ନା, ଖୁଡ଼ି ଫୋନ୍ କରିଥିଲା।
ଖାଇବା କଥା କହୁଛୁ, ତଥାପି ଚିକେନ କରୁଛୁ ନା ଭଲ?
ସିଏ ବି ଆମ କୁକୁଡ଼ା ମାରି ଦେଇଦିଏ, ଗଞ୍ଜାଟା ମାରି ଖାଇଦିଏ, ପୁରା ଗଞ୍ଜା ଛାଡ଼ି ଦେଇ ଆସିଛୁ।
ଚିକେନ ମାନେ ରଖୁଛୁ ନା ରଖିଥା, ଆମେ ଯାଇକି ପହଞ୍ଚୁ।
ହଁ, ହ୍ୟାଲୋ ବାପା।
ବୋଉ କହୁଛୁ।
ଏ ବରପଦା। ଆଉ କ'ଣ ରୋଷେଇ ଫୋଷେଇ କରୁଛ ନା କ'ଣ?
ବୋଉ କଥା ପଚାର, ବୋଉ ଢୁଳଉଛି।
ଭାତ ଅଛି ନା? ଭାତ ଖୁଡ଼ି ପଚାରନ୍। ହଁ, ହଉ, ବରପଦା ହେଲେଣି, ଯାଉଛୁ ଆଉ। ଶୁଣିଲାଣି, ମୁଁ ଭାତ କଥା କହିଲି, ଶୁଣିଲାଣି ଆଉ।
କଣ କହିଲି?
କହିଲା, ହଁ ଅଛି ଆ।
ମୁଁ ବର୍ତ୍ତମାନ ପାଇଁ ବରପଦା ଆସି ପହଞ୍ଚିଲି। ବରପଦା ଆସିକି ଡଲି ଭାଇଙ୍କ ଦୋକାନରୁ ଆସିକି ଚିଲି ଚିକେନ୍ ଆଉ ରୁଟି ନେଇକି ଯାଉଛି। ବର୍ତ୍ତମାନ ପାଇଁ ମୋ ପାଇଁ ଚିଲି ମରା ଚାଲିଛି। ଓକେ, ଆଜି ଆମେ ଆସିଥିଲୁ କଟକରୁ ଫେରିକି ରାତି ତ 8:30କୁ କି 9ଟା ପାଖାପାଖି ହେବ, ଆଉ ତ ଟାଇମ୍ ଦେଖିନି।
ମୋ କାର୍ ସେଠି ଠିଆ ହେଇଛି।
ଆଉ କାର୍ ଠିଆ ହେଇଛି। ବର୍ତ୍ତମାନ ପାଇଁ ଚିଲି ଚାଲିଛି। ମୋର ଚିଲି ଭାଇ, ମୋର ଚିଲି ମାରୁଛନ୍ତି ଭାଇ। କ'ଣ ଚାଲିଛି? କ'ଣ ଚିଲି? ହଁ, ଠିକ୍ ଅଛି। ଭାଇ, ନାଁଟା କ'ଣ ବାବା? ଜଗା। ଆଚ୍ଛା, ନାଇସ୍ ନେମ୍। ହଉ, ଠିକ୍ ଅଛି। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଦୟା କରିକି, ହେଲା। ଭଦ୍ରକିଆ ୟୁଟ୍ୟୁବର ଚ୍ୟାନେଲ୍ ନାଁ, ଭଦ୍ରକିଆ ୟୁଟ୍ୟୁବର। ସବସ୍କ୍ରାଇବ୍ କରିଦେବେ। ଆଉ ଭିଉର୍ସମାନଙ୍କୁ କହିଦେବେ ସବସ୍କ୍ରାଇବ୍ କରିଦେବେ। ଭିଉର୍ସମାନଙ୍କୁ କହିଦେବେ। ଭିଉର୍ସ ମାନେ ତାଙ୍କୁ ପିଆଜ ଆଣିକି ଦେବ। ଚାଲନ୍ତୁ, ରୁଟି ଆଣ୍ଡ ଚିଲି, ହାଲକା ଗ୍ରେଭି ଟାଇପ୍ର କରିକି। ଆମର ଭାଇ, ପୁରୁଣା ଭାଇ ତାର ଚଲେଇଛି କ'ଣ। ଓକେ। ଡଲି ଭାଇ ବସିଛନ୍ତି ଏଠି। ଯାଉ, ଏଇଟା ଭାଇ ମୋର ନା ଆଉ ନା ପାର୍ସଲ ଆଉ କାହାର? କେତେ ଥର ମୁଁ ଆସେ ରାତିରେ 11:30 ହଉ, 11:30 ନୁହେଁ, ସରି, 10:30, 11 ୟା ଭିତରେ ଆସିଲେ ବି ମୁଁ ଖାଇକି ଯାଏ। କେଉଁଦିନ ପଳେଇଥିବି, ଜଲ୍ଦି ପଳେଇଥିଲେ ଖାଇବିନି, ପଳେଇବି। ନହେଲେ ଲେଟ୍ ହେଲା ମାନେ କମ୍ପଲସରି ଖାଇକି ଯିବି ଏଠୁ। ଯଦି ଆପଣ ଆସୁଛନ୍ତି ଭଦ୍ରକରେ, ଯଦି ଆସୁଛନ୍ତି, ନିଶ୍ଚୟ ଆସିକି ଡଲି ଭାଇଙ୍କ ଫୁଡ଼୍ ଷ୍ଟଲ୍ରୁ ଆସିକି ଖାଇବା ଚେକ୍ କରିକି ଯାଇପାରିବେ। ବହୁତ ଚିଲି ଚିକେନଟା ବି ବହୁତ ଭଲ ଲାଗେ ମୋତେ। ଫେମସ୍ ଆମର ଏରିଆରେ ଫେମସ୍ ଚିଲି ଚିକେନ୍। ମୋତେ ବହୁତ ମାନେ ମୋ favourite. I love this chilli chicken.